ହଁ ନିଲେଶ, ତୁ ଏକଦମ ଠିକ କଥା କହିଛୁ। ଶୁଭ, ତୁ ବି ଠିକ କଥା କହିଛୁ।
ଠିକ ଅଛି, ତୁ ଯଦି ପୋଲିସକୁ ଡାକିବାକୁ ଚାହୁଁଛୁ ତାହେଲେ ଡାକ, ଆଉ ଯଦି ଆକାଂକ୍ଷା ବିରୁଦ୍ଧରେ କିଛି ପ୍ରମାଣ ଅଛି ତାହେଲେ ସମସ୍ତଙ୍କୁ ଦେଖେଇ ଦେ। କିନ୍ତୁ ଶୁଣୁ ରିଚା, ତୋର ଏ ଚାଲାକି ଆଉ ମନମାନି ଆଉ ଏଠି ଚଳିବନି।
ପୋଲିସ ଆସିଲେ ମୁଁ ପ୍ରମାଣ ଦେବି ଯେ ମିଛ ତୁ କହୁଛୁ। ନିଶା ଅବସ୍ଥାରେ ଛାତ ଉପରକୁ ଯାଇ ତୁ ଶୋଇଥିଲୁ।
ଏଇ, ତୋର ସେ ଫାଲତୁ କଥା ବନ୍ଦ କର।
ଫାଲତୁ କଥା ନୁହଁ ରିଚା, ମୁଁ ସତ କହୁଛି। କାଲି ତୋ ବର୍ଥଡେ ଥିଲା ଯେତେବେଳେ ତୁ ତ ନିଶ୍ଚୟ ୱାଇନ୍ ପିଇଥିବୁ। ଆରେ ସତ କହ, ପିଇଥିଲୁ ନା ନାଇଁ?
ହଁ, ମୁଁ ନିଜେ ଦେଖିଛି, ସେ ୱାଇନ୍ ପିଇଥିଲେ।
ଭେରି ଗୁଡ୍। ପୋଲିସକୁ ଡାକିବୁ ନା? ଡାକ ଡାକ ଡାକ, ପୋଲିସକୁ ଡାକ। ତୋ ବ୍ଲଡରେ ଏବେ ବି ଆଲକୋହଲର ଟ୍ରେସ୍ ମିଳିବ ରିଚା। ନିଜେ ନିଶାରେ ଛାତ ଉପରକୁ ଯାଇ ଆକାଂକ୍ଷାଙ୍କୁ ଦୋଷ ଦଉଛୁ। ଅନୁରାଗ, ତମେ ପୋଲିସକୁ ଫୋନ କର।
ତମମାନଙ୍କ ଭଳି ଲୋକଙ୍କ ସହିତ କଥା ହେଇ ମୁଁ ମୋ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଚାଲ ଅନୁରାଗ।
ଅକ୍ଷୟ, ତୋ ସ୍ତ୍ରୀ ମାନେ ମୋ ଭାଣିଜୀ ବୋହୂ କମ୍ କଥା କୁହନ୍ତି, କିନ୍ତୁ ଦରକାର ପଡ଼ିଲେ ନିଜ ପରିବାର ପାଇଁ ମୌକା ଦେଖି ଚୌକା ମାରନ୍ତି। ମୋ ମତରେ ସବୁ ବୋହୂମାନେ ଏମିତି ହବା ଉଚିତ। ତୁ ହଉଛୁ ମୋ ଝାନ୍ସୀ ରାଣୀ ବୋହୂ।
ଏଠି କିଛି ଗରମା ଗରମ ଡିସ୍କସନ୍ ଚାଲିଛି ବୋଧେ, ସମସ୍ତେ ଏତେ ଟେନସନ୍ରେ ଅଛନ୍ତି।
ଆନନ୍ଦ, ମୁଁ ତମ ସହିତ କିଛି କଥା ହେବାକୁ ଚାହୁଁଛି।
ଓ ୟେସ୍, ମିସେସ୍ ପଟ୍ଟନାୟକ, କୁହନ୍ତୁ।
ଏଠି ନୁହେଁ, ଏକା।